ପ୍ରାଣହାନି ହେଇଥିଲା, ଅନେକ ଆହତ ହେଇଥିଲେ। ବିପର୍ଯ୍ୟୟର ସେ ଦୃଶ୍ୟ ଯିଏ ଦେଖିଛନ୍ତି, ଜୀବନ କାଳ ମଧ୍ୟରେ ସେ ଦୃଶ୍ୟକୁ ଭୁଲି ପାରିବା ବୋଧହୁଏ ଅସମ୍ଭବ ହେବ। କିନ୍ତୁ ଏଭଳି ଗୋଟେ ଅସମୟରେ ବାଲେଶ୍ୱରର ସାଧାରଣ ଜନତା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଯେଉଁମାନଙ୍କୁ କୌଣସି ନା କୌଣସି ଦାୟିତ୍ୱ ଦିଆଯାଇଥିଲା, ଯେଉଁଭଳି ଅଦ୍ୟମ ସାହସ, ଶକ୍ତି, ସାମର୍ଥ୍ୟ, ସହଭାଗିତା, କର୍ତ୍ତବ୍ୟନିଷ୍ଠା ଏବଂ ସର୍ବୋପରି ମାନବିକତାର ପରିଚୟ ଦେଇଛନ୍ତି, ତାହା ଅନନ୍ୟ, ଅସାଧାରଣ। ସେଇ ସହଭାଗିତାକୁ, କର୍ତ୍ତବ୍ୟନିଷ୍ଠାକୁ ସମ୍ମାନିତ କରିବା ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ଉପସ୍ଥିତ। କେବଳ ସେତିକି ନୁହେଁ, ଆଜି ବିଶ୍ୱ ଅଙ୍ଗଦାନ ଦିବସ। 2020 ମସିହାରେ ଅଙ୍ଗଦାତାମାନଙ୍କୁ ମରଣୋତ୍ତର ସମ୍ମାନିତ କରିବା ପାଇଁ ଆରମ୍ଭ କରାଯାଇଥିଲା ସୁରଜ ଆୱାର୍ଡ଼। ଚଳିତ ବର୍ଷ ଯେଉଁ ବ୍ୟକ୍ତିବିଶେଷମାନେ ଏହି ମହତ୍ କାମ କରିଛନ୍ତି, ମରଣୋତ୍ତର ତାଙ୍କ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସୁରଜ ଆୱାର୍ଡ଼ରେ ସମ୍ମାନିତ କରିବେ। ଆମ ଗହଣରେ ଉପସ୍ଥିତ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଶ୍ରୀ ସତ୍ୟବ୍ରତ ସାହୁ ମହୋଦୟ, ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମୁଖ୍ୟ ଶାସନ ସଚିବ ମହୋଦୟ, 5T ସଚିବ ମହୋଦୟ, ସମସ୍ତ ସହକର୍ମୀ, ବାଲେଶ୍ୱର ଜିଲ୍ଲାପାଳଙ୍କ ନେତୃତ୍ୱରେ ଆସିଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ବୃନ୍ଦ, ସ୍ୱେଚ୍ଛାସେବୀ ବେସରକାରୀ ସେବା ସଂସ୍ଥାର କର୍ମଚାରୀ ଭାଇ ଓ ଭଉଣୀମାନେ ଏବଂ ଅଗ୍ନିଶମ ସେବା, ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଅଧିକାରୀଗଣ ଓ କର୍ମଚାରୀଗଣ, ଏମ୍ସ, ଏସ୍ସିବି ତଥା ଅନ୍ୟ ସମସ୍ତ ମେଡ଼ିକାଲ କଲେଜର ଡାକ୍ତର ବନ୍ଧୁମାନେ, ମରଣୋତ୍ତର ଭାବେ ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ସୁରଜ ପୁରସ୍କାର ପ୍ରାପ୍ତ କରୁଥିବା ବ୍ୟକ୍ତିବିଶେଷଙ୍କ ପରିବାର ବର୍ଗ ତଥା ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ଜୁନ୍ ମାସ 2 ତାରିଖରେ ଓଡ଼ିଶାର ବାହାନଗାଠାରେ ବଡ଼ ଦୁଃଖଦ, ବିରଳ ଓ ଅତି ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। ଆପାତତଃ ସନ୍ଧ୍ୟା 7ଟା ସମୟରେ ଏହି ଭୟାନକ ଦୁର୍ଘଟଣା ସରକାରଙ୍କର ଦୃଷ୍ଟିଗୋଚର ହୋଇଥିଲା। ତତ୍କ୍ଷଣାତ୍ ଏହି ଦୁର୍ଘଟଣାରେ ରେଳ ଡବା ତଳେ ଓ ଭିତରେ ଚାପି ହୋଇ ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଆମ୍ବୁଲାନ୍ସ, ଜିଲ୍ଲା ପ୍ରଶାସନ ଓ ଡାକ୍ତରୀ ଦଳର କର୍ମଚାରୀମାନେ ସମୟ ସହିତ ଦୌଡ଼ ଲଗାଇଥିଲେ। ଘନ ଅନ୍ଧକାର ମଧ୍ୟରେ ସବୁଠୁ ଅଧିକ ତତ୍ପରତା ଦେଖାଇଥିଲେ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଜନସାଧାରଣ। ତେଣୁ ମୁଁ ସର୍ବପ୍ରଥମେ ସେମାନଙ୍କୁ ନମନ କରୁଛି। ଏହି ଖବର ପାଇ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟରରେ ପହଞ୍ଚି ଘଟଣାର ସମୀକ୍ଷା କରିବା ସହିତ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଡିଜି ଫାୟାର ସର୍ଭିସେସ୍, ବହୁ ବରିଷ୍ଠ ଅଧିକାରୀଗଣ ଓ ଏସ୍ଆର୍ସିଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମର୍ମନ୍ତୁଦ ଦୁର୍ଘଟଣାରେ ଗମ୍ଭୀର ଆହତମାନଙ୍କ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ମୁଖ୍ୟ ଶାସନ ସଚିବ ତଥା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଦିବାରାତ୍ର 24/7 ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରେ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ସମସ୍ତ ଉଦ୍ଧାର ଓ ଅନ୍ୟାନ୍ୟ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ବିଭିନ୍ନ ବିଭାଗ ଏବଂ ଅନୁଷ୍ଠାନ ସହିତ ସମନ୍ୱୟ ରଖିଥିଲେ। ପ୍ରତ୍ୟେକ ଦୁର୍ଘଟଣାର ଆମେ ସମସ୍ତେ ଜାଣିଛେ ଗୋଟେ ଗୋଲ୍ଡେନ୍ ଆୱାର ଅଛି ବା ଘଟିବାର କିଛି ଘଣ୍ଟାଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଗୋଲ୍ଡେନ୍ ଆୱାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଦିଗ୍ଦର୍ଶନରେ 5 ଗୋଟି ଓଡ୍ରାଫ୍ ଟିମ୍, 9 ଗୋଟି ଏନ୍ଡିଆର୍ଏଫ୍ ଟିମ୍, 24 ଗୋଟି ଫାୟାର ଟିମ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଅନେକ ସାଧାରଣ ଜନତା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ପିଆର୍ଆଇ ମେମ୍ବର୍ସ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ଆମମାନଙ୍କୁ ସହାୟତା କରିଥିଲେ। 100ରୁ ଉର୍ଦ୍ଧ୍ୱ ଡାକ୍ତରୀ ଓ ଅନ୍ୟ ପାରାମେଡ଼ିକାଲ ଫୋର୍ସେସ୍ ଏହି ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହୋଇଥିଲେ। ଏଥିସହିତ ବାହାନଗା ଉଚ୍ଚ ବିଦ୍ୟାଳୟରେ ମୃତ ବ୍ୟକ୍ତିମାନଙ୍କୁ ରଖିବା ପାଇଁ ସ୍ଥାନ ସୃଷ୍ଟି କରାଯାଇଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସକୁ ମଧ୍ୟ ନିୟୋଜନ କରାଯାଇଥିଲା। ଏକ ଗ୍ରୀନ୍ କରିଡର ସୃଷ୍ଟି କରାଯାଇ ଆହତ ରୋଗୀମାନଙ୍କୁ ଆଖପାଖର ବିଭିନ୍ନ ଡାକ୍ତରଖାନା ଏବଂ ବଡ଼ ଡାକ୍ତରଖାନା କଟକକୁ ପଠାଯାଇଥିଲା। ଏଥିସହିତ ଅଟକି ଯାଇଥିବା ଯାତ୍ରୀମାନଙ୍କୁ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ଘଟଣାସ୍ଥଳରେ ଫୋରେନ୍ସିକ୍ ଦଳ ଦ୍ୱାରା ଯାଞ୍ଚ କରାଯାଇ ତାଙ୍କ ପରିବାର ବର୍ଗକୁ ତାହା ହସ୍ତାନ୍ତର କରାଯାଇଥିଲା ଏବଂ ନୋସି ବାଲେଶ୍ୱରଠାରେ ଏକ ଟେମ୍ପୋରାରୀ ମର୍ଚୁଆରୀ ମଧ୍ୟ ସ୍ଥାପନ ହୋଇଥିଲା। ଉଦ୍ଧାର କାର୍ଯ୍ୟ ପାଖାପାଖି 7ଟା ଘଟଣା ହେଲା ପରେ ଆରମ୍ଭ କରାଯାଇଥିଲା ଏବଂ ମଧ୍ୟରାତ୍ରି 12ଟା 15, ଇଏ ଉଲ୍ଲେଖନୀୟ ଘଟଣା, 5 ଘଣ୍ଟା ଭିତରେ ପ୍ରାୟ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା। ଘଟଣାର ପରଦିନେ ସକାଳେ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ପରିଦର୍ଶନ କରିଥିଲେ, ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଥିଲେ ଏବଂ ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭେଟିଥିଲେ। ଉଦ୍ଧାର କାର୍ଯ୍ୟରେ ହୋଇଥିବା ସମସ୍ତ ଖର୍ଚ୍ଚ ବହନ ସହିତ ତ୍ୱରିତ ଏକ୍ସଗ୍ରାସିଆ ପ୍ରଦାନ, ପ୍ରତ୍ୟେକ ସମୟରେ ତାଙ୍କର ସହଯୋଗ, ପ୍ରେରଣା ଏବଂ ସମୟୋଚିତ ଉପଦେଶ ଏବଂ ପଦକ୍ଷେପ ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ। ତଥା ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ପ୍ରଦାନ କରାଯାଇ ବିଭିନ୍ନ ଲୋକଙ୍କୁ ସାହାଯ୍ୟ ଦିଆଯାଇଥିବାରୁ ଧନ୍ୟବାଦ ଅର୍ପଣ କରୁଛୁ। ଏହି ପରିପ୍ରେକ୍ଷୀରେ ସ୍ୱେଚ୍ଛାସେବୀ ତଥା ବେସରକାରୀ ସଂସ୍ଥାମାନଙ୍କର ଅତୁଳନୀୟ ସେବା ଓ ଅକୁଣ୍ଠ ସାହାଯ୍ୟ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହାଛଡ଼ା ଏହି କାର୍ଯ୍ୟରେ ସାମିଲ ହୋଇଥିବା ଅନ୍ୟ ସଦସ୍ୟମାନଙ୍କୁ ଜିଲ୍ଲା ସ୍ତରରୁ ପ୍ରଶଂସା ପତ୍ର ସହିତ ସାଧୁବାଦ ମଧ୍ୟ ଅର୍ପଣ କରାଯିବା ମୋତେ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଦେଶ ଓ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆମ ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଯେପରି ଏହାକୁ ଆମେ ହ୍ୟାଣ୍ଡେଲ୍ କଲେ, ସେଥିପାଇଁ ପ୍ରଶଂସାର ଛୁଅ ଛୁଟିଥିଲା। ନିକଟରେ ଓଡ଼ିଶା ଗସ୍ତ ବେଳେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏହି ପଦକ୍ଷେପକୁ, ଓଡ଼ିଶା ଟିମ୍କୁ ପ୍ରଶଂସା କରିଥିଲେ। ଏହି ଦୁର୍ଘଟଣାରେ ଏହା ସତ୍ୟ ଯେ 294 ଜଣ ଯାତ୍ରୀଙ୍କର ଅମୂଲ୍ୟ ଜୀବନ ଚାଲିଯାଇଥିଲା, କିନ୍ତୁ ସମସ୍ତ ଲୋକଙ୍କ ପ୍ରୟାସରେ ଅନେକ ଆହତ ଯାତ୍ରୀମାନଙ୍କ ଜୀବନ ମଧ୍ୟ ବଞ୍ଚା ଯାଇପାରିଥିଲା। ଏହା କେବଳ ସରକାରଙ୍କର 5T ଚାର୍ଟର ପାଇଁ ସମ୍ଭବ ହୋଇଛି, କାହିଁକିନା ଏଇଟା ଗୋଟେ ଏକ୍ଜାମ୍ପଲ୍ ଯେଉଁଥିରେ ଆମେ ସଂଘବଦ୍ଧ ବା ଟିମ୍ ଏଫର୍ଟରେ କାମ କଲେ, ସଠିକ୍ ସମୟରେ ଟାଇମ୍ରେ ଆମେ କାମ କଲେ, ବୈଷୟିକ ଜ୍ଞାନର ପ୍ରୟୋଗ କଲେ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେଣ୍ଟ ୱେରେ ସବୁ କାମ କଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ତାଙ୍କର ଦିଗ୍ଦର୍ଶନ ଯୋଗୁଁ ସମଗ୍ର ବିଶ୍ୱରେ ଓଡ଼ିଶା ପ୍ରଶଂସିତ ହେଲା। ଆଜି ଆଉ ଗୋଟେ ବିଶିଷ୍ଟ ଦିବସ, ବିଶ୍ୱ ଅଙ୍ଗଦାନ ଦିବସ, ଏବଂ ଏହି ଦିବସ ପାଳନ ଉପଲକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମରଣୋତ୍ତର ଭାବେ ସୁରଜ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷଙ୍କର ପରିବାର ବର୍ଗଙ୍କୁ ସମ୍ମାନିତ କରିବେ। ସେମାନଙ୍କୁ ମଧ୍ୟ ଆମେ ମିଳିତ ଭାବରେ ଏଠି ସ୍ୱାଗତ କରିବା। ଏବଂ ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମକୁ ବିପଦ ବେଳେ ସାହାଯ୍ୟ କରିଛନ୍ତି। ରାଜ୍ୟ ସରକାର ନିଶ୍ଚିତ ଭାବରେ ଗର୍ବିତ ଯେ ଆପଣମାନଙ୍କ ଦ୍ୱାରା ଆମେ ଏତେ ବଡ଼ ଗୋଟେ କ୍ରାଇସିସ୍ ଆଉ ଟ୍ରାଜେଡ଼ିକୁ ଆମେ ସାମ୍ନା କରିପାରିଲୁ, ମୁକାବିଲା କରିପାରିଲୁ। ଏତିକି କହି ମୁଁ ମୋର ସ୍ୱାଗତ ଅଭିଭାଷଣ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ମହୋଦୟ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ସମ୍ମାନନୀୟ ମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଆଜି ଉପସ୍ଥିତ ଓଡ଼ିଶାର କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଅଛନ୍ତି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, ସ୍ୱତନ୍ତ୍ର ରିଲିଫ କମିଶନର ମହୋଦୟ, 5T ସଚିବ ମହୋଦୟ, ସଭାରେ ଉପସ୍ଥିତ ଓଡ଼ିଶା ସରକାର ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ ବୃନ୍ଦ, ବାଲେଶ୍ୱରର ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ପ୍ରତିନିଧି, ଓଡ଼ିଶା ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନ ଅଧିକାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ସଭାରେ ଉପସ୍ଥିତ ସମସ୍ତ ଭଦ୍ର ମହିଳା, ଭଦ୍ର ବ୍ୟକ୍ତିଗଣ। ଜୁନ୍ ମାସ 2 ତାରିଖ ରାତିରେ ଯେଉଁଭଳି ଭାବରେ ବାହାନଗାଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ତା'ର 2 ଘଣ୍ଟା ପରେ ମୁଁ ଯାଇ ପହଞ୍ଚିଥିଲି। ସେଠି ଏଭଳି ଏକ ପରିବେଶ ସୃଷ୍ଟି ହେଇଥିଲା, ସେ ପରିବେଶ ଏକ ଛାତିଥରା ପରିବେଶ। ଉପସ୍ଥିତ ଥିଲେ ବାଲେଶ୍ୱରର ଜିଲ୍ଲାପାଳ, ଆଇଜି ହିମାଂଶୁ ଲାଲ ମହୋଦୟ ଏବଂ ନାରୀ ଶକ୍ତିର ପ୍ରତୀକ ଏସ୍ପି ମହୋଦୟ, ବାଲେଶ୍ୱରର ଏସ୍ପି ମହୋଦୟ ଉପସ୍ଥିତ ଥିଲେ, ଡିଜି ଫାୟାର ସର୍ଭିସ ଏବଂ ସମସ୍ତ ଟିମ୍ର ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ସମସ୍ତେ ଉପସ୍ଥିତ ଥିଲେ। ଧାଁ ଦୌଡ଼ ହେଉଥିଲେ, ଚାରିଆଡ଼େ ଆର୍ତ ଚିତ୍କାର ସବୁ ଥିଲା, କିଏ କିଭଳି ଭାବରେ କାହାକୁ ବଞ୍ଚେଇ ପାରିବ।
ସମସ୍ତେ ଧାଁ ଦୌଡ଼ ହେଉଥିଲେ। ଛାତିଥରା ପରିବେଶ, ଆଖିରେ ଲୁହ ଥିଲେ ବି ଦମ୍ଭର ସହିତ କାମ କରିବାକୁ ପଡ଼ିବ। ସମସ୍ତେ କାମ କରୁଥିଲେ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଟେକି ଟେକି ଯେଉଁ ସ୍ୱେଚ୍ଛାସେବୀମାନେ ନେଇ ଆସୁଥିଲେ ଆମ୍ବୁଲାନ୍ସ ପାଖକୁ, ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମଧ୍ୟ ଆଣିକି କିଭଳି ଭାବରେ ସାଇତା ହେଇକି ରଖାଯିବ ସେଥିରେ ମଧ୍ୟ ସମସ୍ତେ ବ୍ୟସ୍ତ ଥିଲେ। ଡାକ୍ତର ଟିମ୍, ଆମ୍ବୁଲାନ୍ସ ଟିମ୍ କେଉଁଠୁ କେଉଁଠୁ ଆସିବେ, ସବୁ ଜିଲ୍ଲାକୁ ଯୋଗାଯୋଗ କରାଯାଇ ଡାକ୍ତର ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସେମାନେ ଟେକି ଟେକି ନେଉଥିଲେ, କାଳେ କିଏ ବଞ୍ଚିଯିବ ସେଇ ଆଶା ଭରସାରେ ସମସ୍ତେ ଟେକି ଟେକି ନେଉଥିଲେ। ସେ ଦୃଶ୍ୟ ଯିଏ ଦେଖିଛି ନିଶ୍ଚିତ ଭାବରେ ମନେ ରହିବ, ଛାତିଥରା ଦୃଶ୍ୟ। ଗୋଟିଏ ଛୋଟିଆ କଥାଟିଏ କହିବି। ଗୋଟିଏ ଲୋକର ଗୋଡ଼ଟି ଚାପି ହେଇକି ରହିଛି। ଆଇଜି ମହୋଦୟ ଥିଲେ, ଏସ୍ପି ମହୋଦୟ ଥିଲେ। ଗୋଡ଼ଟି ଚାପି ହେଇକି ରହିଛି, ଗୋଟିଏ ଗୋଡ଼, ତାର ଆଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବାହାରେ ଅଛି। ସମସ୍ତେ ଆମେ ବ୍ୟସ୍ତ ବିବ୍ରତ ହେଉଛୁ, କେମିତି ଆମେ ବହୁତ ଲୋକ ଟାଣିଲେ ଯେ ଟ୍ରେନ୍ ଚକା ଦୁଇଟି ଆଉଜିକି ରହିଯାଇଛି, ବାହାରି ପାରୁନାହିଁ, କ'ଣ କରାହେବ? କିଛି ସ୍ୱେଚ୍ଛାସେବୀ ସଂଗଠନ ଗୋଟିଏ ଡାକିଲେ, ଜେସିବି ଡାକିଲେ, ଗୋଟିଏ ଜେସିବି ମଧ୍ୟ ବାହାର କରିପାରିଲା ନାହିଁ। ଆଉ ଗୋଟିଏ ଜେସିବି ଡକା ହେଲା। ଆଉ ଗୋଟିଏ ଜେସିବି ଡକା ହେଲା ପରେ ସେ ଲୋକଟିକି ସେ ଟ୍ରେନ୍ ଚକା ଟିକେ ବାହାର କଲା ପରେ ସେ ଲୋକଟିକି ତୁରନ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନେ ନେଇଗଲେ ମେଡ଼ିକାଲକୁ। ନିଶ୍ଚିତ ଭାବରେ ସେ ଲୋକଟି ବଞ୍ଚିଗଲା। ମେଡ଼ିକାଲରେ ଯେଉଁଭଳି ଭାବରେ ପରିବେଶ, କିଏ ବିସ୍କୁଟ ଖଣ୍ଡିଏ ବଢ଼େଇ ଦେଉଛି, କିଏ ପାଣି ଟିକେ ବଢ଼େଇ ଦେଉଛି। ସ୍ୱେଚ୍ଛାସେବୀମାନେ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ନେଇ କିଭଳି ଭାବରେ ବଞ୍ଚିଯିବ, ମେଡ଼ିସିନ ଟିକେ କିଏ କେଉଁଠି ପାଇବ, ଏଇଭଳି ଅବସ୍ଥାରେ କାମ କରୁଥାନ୍ତି। ଟ୍ରେନ୍ର କାଚ ଭାଙ୍ଗିକି ପଶୁଥାନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। ତାଙ୍କୁ କେବଳ ଆମେ ଠିଆ ହେଇକି ସାହସ ଯୋଗାଉଥିଲୁ। ସେମାନେ ଅକ୍ସିଜେନ୍ ମାସ୍କ ମଧ୍ୟ ମୁହଁରେ ଦେଇ ଟ୍ରେନ୍ ଭିତରେ ପଶୁଥିଲେ ଏବଂ ଆର୍ତ ଚିତ୍କାର କରୁଥିବା ସାଧାରଣ ଲୋକମାନଙ୍କୁ ବାହାରକୁ ଆଣୁଥିଲେ। ବଞ୍ଚେଇବା ପାଇଁ ସମସ୍ତେ ପ୍ରୟାସ କରିଥିଲେ। ଶୋଇପାରିନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ରାତିରେ, ଶୋଇପାରିନଥିଲେ 5ଟି ସଚିବ ମହୋଦୟ। କଣ୍ଟ୍ରୋଲ ରୁମ୍କୁ ଯାଇଥିଲେ, ତଦାରଖ କରୁଥିଲେ, ପ୍ରତି 10 ମିନିଟ୍ରେ ଥରେ ପଚାରୁଥିଲେ କ'ଣ ପରିସ୍ଥିତି ଅଛି, କିଭଳି ଭାବରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଶୋଇପାରିନଥିଲେ ରାତି ସାରା ମାନ୍ୟବର ମୁଖ୍ୟମନ୍ତ୍ରୀ। ସକାଳୁ ସକାଳୁ ପହଞ୍ଚିଥିଲେ, ପରିବେଶ ପରିସ୍ଥିତିକୁ ଗମ୍ଭୀର ଭାବରେ ଅନୁଧ୍ୟାନ କରିଥିଲେ ଏବଂ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ରୋଗୀମାନଙ୍କୁ କିଭଳି ଭାବରେ ମାଗଣାରେ ଚିକିତ୍ସା ଦିଆଯିବ ଏବଂ ଯେଉଁ ରୋଗୀମାନେ ଆହତ ହୋଇଛନ୍ତି ତାଙ୍କୁ ତାଙ୍କ ଘରକୁ କିଭଳି ଭାବରେ ପହଞ୍ଚାଯିବ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଓଡ଼ିଶା ଇତିହାସରେ ଯେଉଁଭଳି ଭାବରେ ଏ ରେଳ ଦୁର୍ଘଟଣାକୁ କରାଯାଇଛି, ସେବା କାର୍ଯ୍ୟ କରାଯାଇଛି, ଉଦ୍ଧାର କାର୍ଯ୍ୟ କରାଯାଇଛି, ଓଡ଼ିଶା ଇତିହାସରେ ଏ ଲିଖିତ ହେଇକି ରହିବ, ଲିପିବଦ୍ଧ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଲା, 5ଟି ସଚିବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଲା, ଠିକ୍ ସମୟରେ ଠିକ୍ କାର୍ଯ୍ୟ ଯେଉଁଭଳି ଭାବରେ କରାଗଲା, 5ଟି ଚାର୍ଟର ମାଧ୍ୟମରେ କାମ କରାଗଲା, ବହୁତ ସିନିୟର ଅଫିସରମାନେ ମଧ୍ୟ ପହଞ୍ଚିଲେ, ଏସ୍ଆର୍ସି ପହଞ୍ଚିଥିଲେ। ସମସ୍ତେ ଆମେ ଲାଗିଥିଲୁ କିଭଳି ଭାବରେ ଜୀବନ ବଞ୍ଚିଯାଉ। ବଞ୍ଚିଗଲା କିଛି ଜୀବନ, ବିକଳାଙ୍ଗ ହେଇଗଲେ କିଛି ଲୋକ, ମୃତାହତ ହେଲେ କିଛି ଲୋକ ଏବଂ ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇ ସେମାନଙ୍କ ପରିବାରକୁ ସମବେଦନା ଜଣାଇ ତାଙ୍କୁ ସାହାଯ୍ୟ କଲେ, ତାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଏ ଅଙ୍ଗଦାନ ଦିବସରେ ସୁରଜ ପୁରସ୍କାର, ସୁରଜ ବେହେରା ନାମକ ଯେଉଁ ବ୍ୟକ୍ତି ଜଣକ ଅଙ୍ଗଦାନ କରି ଭାରତ ବର୍ଷରେ ଏବଂ ଓଡ଼ିଶାରେ ଇତିହାସ ସୃଷ୍ଟି କରିଛନ୍ତି ଯେ ଅଙ୍ଗଦାନ କରିବା ପାଇଁ ଏବଂ ଅନ୍ୟର ଜୀବନ ଅଙ୍ଗଦାନ କରି ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଏକ ଆଦର୍ଶ ସୃଷ୍ଟି କରିଛନ୍ତି, ତା ଦ୍ୱାରା ପ୍ରେରିତ ହୋଇ ବିଭିନ୍ନ ଲୋକମାନେ ଅଙ୍ଗଦାନ କରୁଛନ୍ତି। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ନମସ୍କାର କରୁଛି। ଯେଉଁ ସଂଗଠନମାନେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସାହସିକତାର ସହିତ କାମ କରିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନମାନେ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ ଏବଂ ପୋଲିସ କର୍ମକର୍ତ୍ତା, ସମସ୍ତ ଲୋକପ୍ରତିନିଧି ଯେଉଁମାନେ କାମ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେଇଭଳି ସାହସ, ସେଇଭଳି ଉତ୍ସାହ, ସେଇଭଳି ଭାବରେ ତାଙ୍କୁ ସାହସ ଯୋଗାନ୍ତୁ, ବଳବୁଦ୍ଧି ଯୋଗାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ସମ୍ମାନନୀୟ ମନ୍ତ୍ରୀ ମହୋଦୟା। ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ଆମକୁ ମନେ ପକାଇ ଦେଇଛି କେତେ କଷ୍ଟ ସହିବାକୁ ପଡ଼ିଛି ସେମାନଙ୍କୁ ଯେଉଁମାନେ ଦୁର୍ଘଟଣାର ଶିକାର ହେଇଥିଲେ, ଆଉ ସେମାନଙ୍କୁ ମଧ୍ୟ ଯେଉଁମାନେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ ଶତ ଚେଷ୍ଟା କରିଥିଲେ। ଧନ୍ୟବାଦ।
ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, Honorable Minister Revenue and Disaster Management, ସମ୍ମାନୀୟ 5T ସଚିବ ମହୋଦୟ, ସମ୍ମାନୀୟ ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ, ବାଲେଶ୍ୱରର ବାହାନଗା ରେଳ ଦୁର୍ଘଟଣାରେ ଉଲ୍ଲେଖନୀୟ ଯୋଗଦାନ କରିଥିବା ବ୍ୟକ୍ତିବିଶେଷ, ସରକାରୀ ଓ ବେସରକାରୀ ଅନୁଷ୍ଠାନର ପ୍ରତିନିଧିଗଣ, ଅଙ୍ଗଦାନ ମାଧ୍ୟମରେ ଅନ୍ୟର ଜୀବନ ବଞ୍ଚାଇଥିବା ମହାନ ଦିବଙ୍ଗତ ବ୍ୟକ୍ତିବିଶେଷଙ୍କ ସ୍ୱଜନବୃନ୍ଦ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅମୂଲ୍ୟ ଅଭିବ୍ୟକ୍ତି ଆଜି କେବଳ ବ୍ୟକ୍ତି ସ୍ତରରେ ସୀମିତ ନୁହେଁ, ସମସ୍ତ ରାଜ୍ୟବାସୀ ଏହି ମହାମନ୍ତ୍ରରେ ଅଭିମନ୍ତ୍ରିତ ଓ ଉଦ୍ବୁଦ୍ଧ। ଦୁର୍ଘଟଣାରେ ଉଦ୍ଧାରର କାର୍ଯ୍ୟ ହେଉ ବା ରୋଗୀ ସେବା, ରକ୍ତଦାନ ବା ଅଙ୍ଗଦାନ, ଆର୍ଥିକ ସହାୟତା ବା ସାମୂହିକ ସେବା, ମଣିଷର ଅମୂଲ୍ୟ ଜୀବନ ବଞ୍ଚାଇବା କ୍ଷେତ୍ରରେ ଓଡ଼ିଶାବାସୀଙ୍କର ସମୟୋଚିତ ଅକୁଣ୍ଠ ସହଯୋଗ ଆମ ରାଜ୍ୟକୁ ବିଶ୍ୱ ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଛି। ଆମ ରାଜ୍ୟ ଅନ୍ୟ ରାଜ୍ୟ ଓ ଦେଶ ପାଇଁ ଉଦାହରଣ ପାଲଟିଛି। ଗତ ଜୁନ୍ 2 ତାରିଖରେ ବାଲେଶ୍ୱରର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଘଟଣା ଏହାର ଏକ ଛୋଟ ଉଦାହରଣ। ଦୁର୍ଘଟଣାର କେଇ ମିନିଟ୍ ମଧ୍ୟରେ ସ୍ଥାନୀୟ ଜନସାଧାରଣ ଏବଂ ପରେ ପରେ ବାଲେଶ୍ୱର ସଦର ହସ୍ପିଟାଲ ତଥା ମେଡ଼ିକାଲ କଲେଜର କର୍ମକର୍ତ୍ତା ଆମ୍ବୁଲାନ୍ସ ଓ ପ୍ରାଥମିକ ଚିକିତ୍ସା ସାମଗ୍ରୀ ଧରି ପହଞ୍ଚି ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ବାଲେଶ୍ୱର ମେଡ଼ିକାଲ କଲେଜ, ସଦର ଚିକିତ୍ସାଳୟ, ଭଦ୍ରକ ଜିଲ୍ଲା ଚିକିତ୍ସାଳୟ ସମେତ କଟକ SCB medical college, Bhubaneswar capital hospital, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁବନ୍ଧିତ ନିକଟସ୍ଥ ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କର ଚିକିତ୍ସା ନିମନ୍ତେ ପ୍ରସ୍ତୁତ ହୋଇଗଲେ। ନିକଟସ୍ଥ 5ଟି ଜିଲ୍ଲାର 200 ଆମ୍ବୁଲାନ୍ସ, ମୋବାଇଲ ହେଲ୍ଥ ଟିମ୍ ଅଳ୍ପ କେଇ ଘଣ୍ଟାରେ ପହଞ୍ଚି ଉଦ୍ଧାର ଓ ସେବା କାର୍ଯ୍ୟରେ ଖାଇବା ପିଇବା ଭୁଲି ଲାଗିଗଲେ। ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା, ଡାକ୍ତରୀ, ନର୍ସିଂ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମିଶନ ଶକ୍ତି ମହିଳା ମାଆମାନେ ଯେଭଳି ଭାବେ 2 ଦିନରେ 7084 ୟୁନିଟ୍ ରକ୍ତଦାନ କଲେ ଓ ଶହ ଶହ ଆହତ ବ୍ୟକ୍ତିଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଫେରାଇ ଆଣିଲେ, ସାରା ବିଶ୍ୱକୁ ତାହା ଚକିତ କରିଛି। ରାଜ୍ୟ ସରକାର ମୃତ ବ୍ୟକ୍ତିଙ୍କର ଚିହ୍ନଟ, ବ୍ୟବଚ୍ଛେଦ, ହସ୍ତାନ୍ତର, ଚିହ୍ନଟ ହୋଇନଥିବା ଶବ ସଂରକ୍ଷଣ ଆଦି ସମସ୍ତ କାର୍ଯ୍ୟ ସରକାରୀ ଖର୍ଚ୍ଚରେ କରାଇବା ସହ ଜୀବିତ ବ୍ୟକ୍ତି ଓ ଆତ୍ମୀୟ ସ୍ୱଜନଙ୍କୁ ସରକାରୀ ଖର୍ଚ୍ଚରେ ସେମାନଙ୍କ ନିଜ ଘରକୁ ପଠାଇବାର ବ୍ୟବସ୍ଥା କଲେ। ଅନରେବୁଲ ରେଭିନ୍ୟୁ ମିନିଷ୍ଟର ପ୍ରଥମେ ହଠାତ୍ ଯାଇଥିଲେ ଏବଂ ମୁଁ ଗଲା ପୂର୍ବରୁ ସେ ପହଞ୍ଚିଥିଲେ। ପରେ ପରେ ମୁଁ ପହଞ୍ଚି ମୁଁ ନିଶ୍ଚିତ ଭାବେ ମେଡ଼ିକାଲ କଲେଜ SCB ଏବଂ ମେଡ଼ିକାଲ କଲେଜ ବାଲେଶ୍ୱର ଦୁଇ ସଂସ୍ଥାକୁ ଆମେ କନେକ୍ଟ କରିଥିଲୁ ଏବଂ ସାରା ରାତି ଏବଂ ତାପରେ ମଧ୍ୟ ଆମେ ପରିଶ୍ରମ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଟ ପରିଦର୍ଶନ କରିଥିଲେ ଏବଂ ପବିତ୍ର ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସେବା, ତ୍ୟାଗ, ଦାନ, ପୁଣ୍ୟର ଗୋଟିଏ ଗୋଟିଏ ଅନିର୍ବାଣ ଶିଖା। ଅମୂଲ୍ୟ ଅଙ୍ଗଦାନ ଯୋଗୁଁ ଏକାଧିକ ରୋଗୀଙ୍କୁ ପୁନର୍ଜନ୍ମ ଦେଇ 3 ଜଣ ବ୍ୟକ୍ତି ଆଜି ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି। ଆଜିର ଏ ପବିତ୍ର ଦିନରେ ଜଗତସିଂହପୁର ଜିଲ୍ଲା ଈଶ୍ୱରପୁର ଗାଁର ମହାନ ବାଳକ ସ୍ୱର୍ଗତ ସୁଧାଂଶୁ ଶେଖର ଲେଙ୍କା, କଟକ ଜିଲ୍ଲା ତାରୋଳର ମହିୟସୀ ମହିଳା ସ୍ୱର୍ଗତା ତନୁଜା କର, ଭୁବନେଶ୍ୱରର ସ୍ୱର୍ଗତ ପ୍ରସଞ୍ଜିତ ମହାନ୍ତି, ଯେଉଁମାନଙ୍କର ଅଙ୍ଗକୁ ପରିବାର ବର୍ଗ ଅନ୍ୟ ଜୀବନ ରକ୍ଷା ଲାଗି ଦାନ କଲେ ଓ ଅନେକ ଅମୂଲ୍ୟ ଜୀବନ ରକ୍ଷା ହେଲା, ସେହି ମହାନ ଦିବଙ୍ଗତ ଆତ୍ମାଙ୍କୁ 2022-23 ସୁରଜ ପୁରସ୍କାର ପ୍ରଦାନ କରାଯିବା ଆମ ସମସ୍ତଙ୍କ ପାଇଁ ଗୌରବ ବିଷୟ ଅଟେ। ସେମାନଙ୍କର ଏହି ଅବଦାନ ଅନ୍ୟମାନଙ୍କୁ ଅନୁପ୍ରେରିତ କରୁ, ରୋଗୀଙ୍କୁ ନୂଆ ଜୀବନ ପ୍ରଦାନ କରୁ, ଏହା ହିଁ କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ଯେଉଁମାନଙ୍କ ମିଳିତ ପ୍ରୟାସରେ ଏତେ ବଡ଼ ବିପର୍ଯ୍ୟୟର ପରିଚାଳନା ସୁରୁଖୁରୁରେ ହେଇପାରିଲା, ସେମାନଙ୍କ ପାଇଁ ସମ୍ମାନର, କୃତଜ୍ଞତାର ଏ ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା ସମ୍ମାନ ପ୍ରଦାନର ପର୍ବ ଏବଂ ସମ୍ମାନର ପ୍ରଥମ ପ୍ରାପ୍ତେଷୁ ସେଇ ସାଧାରଣ ମଣିଷମାନେ, ଯେଉଁମାନେ ଅସାଧାରଣ ଶକ୍ତି ସାମର୍ଥ୍ୟ ଦେଖାଇଛନ୍ତି ଅସମୟରେ। ବାଲେଶ୍ୱରର ଆମର ଭଲ୍ୟୁଣ୍ଟିୟର ବନ୍ଧୁମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସମ୍ମାନ ପ୍ରଦାନ କରିବେ। ଶ୍ରୀ କାର୍ତ୍ତିକେଶ୍ୱର କାଣ୍ଡି। ଧନ୍ୟବାଦ ଶ୍ରୀ କାଣ୍ଡି। ଶ୍ରୀ ବିରଞ୍ଚି ନାରାୟଣ ନାୟକ। ଧନ୍ୟବାଦ ଶ୍ରୀ ନାୟକ। ଶ୍ରୀ ଆଦିତ୍ୟ ନାରାୟଣ ପାତ୍ର। ଧନ୍ୟବାଦ ଶ୍ରୀ ପାତ୍ର। ଶ୍ରୀ ପ୍ରିୟ ରଞ୍ଜନ ରାଉତ। ଧନ୍ୟବାଦ ଶ୍ରୀ ରାଉତ। ଶ୍ରୀ ଜୟପ୍ରକାଶ ସାମନ୍ତରାୟ। ଧନ୍ୟବାଦ ଶ୍ରୀ ସାମନ୍ତରାୟ। ଶ୍ରୀ ବଂଶୀଧର ଦଳେଇ। ଧନ୍ୟବାଦ ଶ୍ରୀ ଦଳେଇ। ସୋଶାଲ ୱାର୍କର ଶ୍ରୀ ଅଶୋକ କୁମାର ଦାସ। ଧନ୍ୟବାଦ ଅଶୋକ ବାବୁ। ସମାଜସେବୀ ସାଇଦ ସଲିମ ରାଜା। ସମାଜସେବୀ ସତ୍ୟେନ୍ଦୁ କୁମାର ଦାସ। ସମାଜସେବୀ ଦୀପକ ରଞ୍ଜନ ବେହେରା। ସତ୍ୟ ସାଇ ସେବା ଅର୍ଗାନାଇଜେସନ ବାଲେଶ୍ୱର ପାଇଁ ନିହାର ରଞ୍ଜନ ବାରିକ ମହୋଦୟ ଗ୍ରହଣ କରୁଛନ୍ତି। ଅନୁରୋଧ କରିବି CDM PHO Balasore district headquarter hospital ତରଫରୁ ସମ୍ମାନ ଗ୍ରହଣ କରିବେ। ଅନୁରୋଧ କରିବି ରେଞ୍ଜ ଆଇଜି ଏବଂ Superintendent Police, District Police Team Balasore ତରଫରୁ ସମ୍ମାନ ଗ୍ରହଣ କରିବେ। CDM ଏବଂ PHO Balasore, Range IG, SP Balasore, Collector ଏବଂ District Magistrate Balasore District Administration ତରଫରୁ ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ରେଞ୍ଜ ଆଇଜି, ଏସ୍ପି ବାଲେଶ୍ୱର ଗ୍ରହଣ କରୁଛନ୍ତି ସମ୍ମାନ ଡିଷ୍ଟ୍ରିକ୍ଟ ପୋଲିସ ଟିମ୍ ତରଫରୁ। ଏଭଳି ଅସମୟରେ ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ପରିଚାଳନା କରିବାର ଗୁରୁ ଦାୟିତ୍ୱ ଯେଉଁମାନେ ବହନ କରିଥିଲେ, ଅଭିନନ୍ଦନ ଏବଂ ଧନ୍ୟବାଦ। ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗ୍ରହଣ କରୁଛନ୍ତି ସମ୍ମାନ। ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଯେଉଁଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରିଛନ୍ତି ବିପର୍ଯ୍ୟୟରେ ସମୟକୁ। Director General Fire and Emergency Services, Fire ଏବଂ ଏମର୍ଜେନ୍ସି ସର୍ଭିସ ତରଫରୁ ଗ୍ରହଣ କରୁଛନ୍ତି, ଯେଉଁମାନଙ୍କର ବହୁତ ବଡ଼ ଭୂମିକା ଥିଲା ଉଦ୍ଧାର କାର୍ଯ୍ୟରେ। Additional DG Police Law and Order ଅନୁରୋଧ କରିବି ଓଡ୍ରାଫ୍ ଟିମ୍ ପାଇଁ ଗ୍ରହଣ କରିବେ ସମ୍ମାନ। ଓଡ୍ରାଫ୍ର ସମସ୍ତ କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନ ରାତି କାର୍ଯ୍ୟ କରି ଆପଣମାନେ ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ସବୁଠାରୁ କମ୍ ସମୟରେ ସମାପ୍ତ କରିଥିଲେ। କମାଣ୍ଡାଣ୍ଟ NDRF third battalion ଅନୁରୋଧ କରିବି NDRF ତରଫରୁ ସମ୍ମାନ ଗ୍ରହଣ କରିବେ।
ଅଭିନନ୍ଦନ ଓଡ୍ରାଫ୍ ଟିମ୍କୁ, ଅଭିନନ୍ଦନ ଏନ୍ଡିଆର୍ଏଫ୍ ଟିମ୍କୁ। ସେମାନଙ୍କର ସହଯୋଗ ବିନା ଏତେ ସଂଖ୍ୟକ ଲୋକମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥାନ୍ତା। Mission Director, National Health Mission ଏବଂ ଷ୍ଟେଟ୍ ହେଡ୍, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଅନୁରୋଧ କରିବି 108 ଆମ୍ବୁଲାନ୍ସ ଏମର୍ଜେନ୍ସି ସର୍ଭିସ୍ ପାଇଁ ସମ୍ମାନ ଗ୍ରହଣ କରିବେ, ଯେଉଁମାନେ ଗ୍ରୀନ୍ କରିଡର ଜରିଆରେ ସମସ୍ତ ଆହତମାନଙ୍କୁ କମ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଡିନ୍, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ କଟକକୁ ଅନୁରୋଧ କରିବୁ, ଯେଉଁଭଳି ଭାବରେ ଡାକ୍ତର, ପାରାମେଡ଼ିକ ମାନେ। କମିଶନର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମହୋଦୟଙ୍କୁ ଅନୁରୋଧ କରିବୁ, ଯେଉଁଭଳି ଭାବରେ ହେଲ୍ପଲାଇନ୍ ମାଧ୍ୟମରେ ସମସ୍ତ ଲୋକମାନଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚିଥିଲା, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ତାଙ୍କ ରାଜ୍ୟକୁ ଫେରିଯିବା ପାଇଁ ସବୁ ସୁବିଧା କରାଯାଇଥିଲା, ଯେଉଁଭଳି ଭାବରେ ମୃତ ଶରୀରଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖି ପରିବାରବର୍ଗଙ୍କୁ ପ୍ରଦାନ କରାଯାଇଥିଲା, ସେଥିପାଇଁ ବିଏମ୍ସି ପରିବାରକୁ ବହୁତ ବହୁତ ଅଭିନନ୍ଦନ। ଅନୁରୋଧ କରିବୁ ଡିନ୍, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଗ୍ରହଣ କରିବେ ସମ୍ମାନ, ସୁଚାରୁ ରୂପେ ଆହତମାନଙ୍କର ଚିକିତ୍ସା କରିବା ପାଇଁ। ସୁରତ ସମ୍ମାନର ପ୍ରାପ୍ତିମାନଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବା ପାଇଁ ଅନୁରୋଧ କରିବୁ ଶ୍ରୀ ସୌମ୍ୟ ରଞ୍ଜନ ଲେଙ୍କା, ସ୍ୱର୍ଗତ ଶ୍ରୀମାନ ସୁଧାଂଶୁ ଶେଖର ଲେଙ୍କାଙ୍କର ପିତାଙ୍କୁ ଅନୁରୋଧ କରିବୁ, ଅଙ୍ଗଦାନ କରି ଯିଏ ମହତ୍ କାର୍ଯ୍ୟ କରିଛନ୍ତି, ଆମ ସମାଜ ପାଇଁ ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ଗ୍ରହଣ କରୁଛନ୍ତି ସୁରତ ସମ୍ମାନର ଚତୁର୍ଥ ସଂସ୍କରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ। କୃତଜ୍ଞତାର ଶବ୍ଦ କମ୍ ପଡ଼ୁଛି, ଧନ୍ୟବାଦର ଶବ୍ଦ କମ୍ ପଡ଼ୁଛି। ନିରଞ୍ଜନ କର, ଅନୁରୋଧ କରିବୁ ଶ୍ରୀମତୀ ତନୁଜା କରଙ୍କର ସ୍ୱାମୀଙ୍କୁ, ମରଣୋତ୍ତର ସୁରତ ସମ୍ମାନ ଗ୍ରହଣ କରୁଛନ୍ତି ଏବଂ ସ୍ୱର୍ଗତ ପ୍ରସନ୍ନଜିତ ମହାନ୍ତିଙ୍କର ଧର୍ମପତ୍ନୀ ମୃଦୁମଞ୍ଜରୀ ମହାପାତ୍ରଙ୍କୁ ଅନୁରୋଧ କରିବୁ, ସେ ମଧ୍ୟ ଗ୍ରହଣ କରିବେ ମରଣୋତ୍ତର ସୁରତ ସମ୍ମାନ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ କଥା ହେବା ଏବଂ ସେ ସମୟରେ ବିପର୍ଯ୍ୟୟକୁ ପରିଚାଳନା କରିବା ଦୁଇଟି ଭିନ୍ନ ଭିନ୍ନ ଜିନିଷ। ମୁଁ ଅନୁରୋଧ କରିବି ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ, ସେ ମଞ୍ଚକୁ ଆସିବେ ଏବଂ ସେ ସମୟର ଅଭିଜ୍ଞତା ଆମ ସହିତ ବାଣ୍ଟିବେ। ଜିଲ୍ଲାପାଳ ମହୋଦୟ।
Honorable Chief Minister of Odisha, other dignitaries on the dais and members of Team Odisha and Team Baleshwar, a very good evening. Bahanaga train tragedy was an unprecedented and unbelievable disaster, and response to it was also unbelievably swift and efficient. What happened during those 56 hours can best be described in three sentences said by Honorable Chief Minister Sir to us when he visited Bahanaga. Firstly, Sir said that it was a terrible tragedy. It was indeed a terrible tragedy. Three trains colliding with each other and approximately 6,000 people getting involved in an accident was unheard of. More than 280 people had died on spot and many more were lying injured. Secondly, Sir said that the team is doing outstanding job. The full and swift rescue was not possible without all arms of district administration working in full synergy with highest efficiency for 46 hours without a break. The health team comprising 127 doctors and 197, 198 paramedics in 5 hospitals carried 188 critical surgeries and more than 1100 dressings and 97 autopsies throughout the night. Even 100 interns of FM Medical College joined the efforts. The transport team arranged 297 ambulances, 97 dead body carriers, 21 buses and many earth-moving machineries for rescue and transportation of the injured and then carrying dead bodies from hospitals to their homes. The rescue teams and volunteers helped to move dead bodies and injured to hospitals. Around 1,000 volunteers and 600 rescue personnel comprising of fire, police, ODRAF, NDRF and army were mobilized. This was first major incident for our Apada Mitras and they proved their efficacy. Local people provided all the support to the teams through food, water and staying facilities. Around 2,000 people gathered at district hospital for blood donation throughout the night. Two decisions that were taken helped us a lot in saving lives. First was on spot assessment of the injury And immediate referral to the appropriate health facilities by CDMO and his team. And the second was making temporary mortuary and autopsy centers at Bahanaga High School and at NOSI so that we can focus on the injured. Around 10,000 ice beds from the local fish processing industries were mobilized for this. Lastly, sir asked if we need any support from the government. There was absolute support and coordination at the state level. We got more than what we asked for from the government. From my first call to the Chief Secretary, sir, to the time of issuance of the last death certificate, Chief Secretary sir was personally monitoring everything. So when we asked for 15 ambulances at first, 500 more ambulances were mobilized from 5 districts. SRC sir, Secretary Industry, DG Fire, ADG GRP, Balwant sir, Arvind sir and Punia sir reached the spot within 4 hours of the incident and stayed there till the last dead body was moved to Bhubaneswar. I must thank 5T Secretary sir for constantly monitoring the situation and emphasizing that our only focus should be on saving lives and nothing else. Health Secretary ma'am, through referral WhatsApp group, ensured continuous monitoring of all the referrals for whole 56 hours. When we sent our first referral to SCB, the patient was directly taken to the operation theatre and treated. SCB treated 164 such operations that night. Such was the swift medical response under her guidance. All the secretaries who contributed in control room duties 24/7 ensured that seamless coordination with field and other states happens. District Administration of Bhadrak, Jajpur and Mayurbhanj and BMC were also put on high alert, and they provided whatever support we asked for. Bahanaga train tragedy was a challenge to the fabled zero casualty model of disaster management of our state, and the system developed in last 24 years proved its credibility by saving innumerable lives. Only 6 people out of 350 critically injured people have died, saving more than 340 lives. This was possible only because of the support of the Honorable Chief Minister himself. Sir personally monitored the situation in state control room and motivated the team by coming to Bahanaga. Thank you, sir, for your leadership and guidance in disasters and in development. Thank you all. Bande Utkal Janani.
Thank you so much, esteemed collector, and thank you, District Administration Balasore, for showing exemplary courage, strength, taking all precautionary measures, and doing the needful so that we could save so many lives. Thank you. ସମାଜସେବୀ ଦୀପକ ରଞ୍ଜନ ବେହେରାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆମ ସହିତ ନିଜର ଅଭିଜ୍ଞତା ବାଣ୍ଟିବେ।
ନମସ୍କାର, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ସୃଜନ ମଞ୍ଚାସୀନ ଏବଂ ସୃଜନ ମଣ୍ଡଳୀ, ମୁଁ ଦୀପକ ରଞ୍ଜନ ବେହେରା ସେବାଭୂମି ବାହାନଗାରୁ ଆସି ନିଜକୁ ଉପସ୍ଥାପନ କରିବାର ସୁଯୋଗ ପାଇଥିବାରୁ ନିଜକୁ ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଗର୍ବିତ ମନେ କରୁଛି। ଜୁନ୍ 2, 2023ର ସନ୍ଧ୍ୟା ଅପ୍ରତ୍ୟାଶିତ ଏବଂ ଅବିସ୍ମରଣୀୟ ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ମର୍ମାହତ କରିଥିଲା। ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିବୃନ୍ଦ ହୁଏତ ତାର ପ୍ରତ୍ୟକ୍ଷଦର୍ଶୀ କିମ୍ବା ପରୋକ୍ଷଦର୍ଶୀ ଥିବେ। ସେ ସନ୍ଧ୍ୟାର ବିଭତ୍ସ ଦୃଶ୍ୟର ପ୍ରଥମ ଦେଖଣାହାରୀ ଏବଂ ସ୍ୱେଚ୍ଛାସେବୀ ଭାବରେ ମୁଁ ଆଉ ମୋର ଅନ୍ୟ ସହଯୋଗୀ ସାଥୀମାନଙ୍କ ସହିତ ମୋର ଭାରତୀୟ ସେନାର 17 ବର୍ଷର ଅଭିଜ୍ଞତାକୁ ନେଇ ନିର୍ଭୀକ ଭାବରେ କୌଣସି ଇଲେକ୍ଟ୍ରିକ୍ ସକ୍ କିମ୍ବା ଅନ୍ୟ ଜିନିଷକୁ ଭୟଭୀତ ନ ହୋଇ ମୋବାଇଲ ଫ୍ଲାସ୍ ଲାଇଟ୍ ମାଧ୍ୟମରେ ମୋ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲି, ଯାହାକି ଯେଉଁଥିରେ କି ଘରୋଇ ସିଡ଼ି ମାଧ୍ୟମରେ ଆମେ କରିଥିବା ଉଦ୍ଧାର କାର୍ଯ୍ୟରେ ପାଇଲଟ ଏବଂ ଲୋକୋ ପାଇଲଟକୁ ମଧ୍ୟ ମୋର ସହଯୋଗୀମାନଙ୍କ ଦ୍ୱାରା ବଞ୍ଚେଇ ପାରିଛୁ। ଏହା ବ୍ୟତୀତ 28 ଜଣଙ୍କୁ ଜୀବନ୍ତ ବ୍ୟକ୍ତିଗତ ଭାବରେ ଉଦ୍ଧାର କରିବାର ସ୍ମୃତି ଏଯାଏ ବି ମୋ ମନରୁ ଓହ୍ଲେଇ ନାହିଁ ଏବଂ ଶତାଧିକ ସମ୍ପୂର୍ଣ୍ଣ ରାତ୍ରିରେ ଶତାଧିକ ଚେତାଶୂନ୍ୟ ଏବଂ ମୃତକଙ୍କୁ ମୁଁ ମୋର ସହଯୋଗୀ ସ୍ୱେଚ୍ଛାସେବୀ ସାଥୀମାନଙ୍କ ସହିତ ଯେଉଁ ଉଦ୍ଧାର କାର୍ଯ୍ୟ କରିଥିଲି, ଆଉ ସେ ଉଦ୍ଧାର କାର୍ଯ୍ୟ ପାଇଁ ମୁଁ ଯେଉଁ ସମ୍ମାନିତ ହେଲି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ମୋର ଧନ୍ୟବାଦ। ଏହା ବ୍ୟତୀତ ଆଉ ଥରେ ମୁଁ ଅଶେଷ ଧନ୍ୟବାଦ କରିବି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଏତଦ୍ ବ୍ୟତୀତ ବାହାନଗାବାସୀଙ୍କର ନିସ୍ୱାର୍ଥ ଏବଂ ମାନବୀୟ ସେବା ଦ୍ୱାରା ନିଶ୍ଚିତ ଭାବରେ ଅନେକଙ୍କ ପ୍ରାଣ ବଞ୍ଚିପାରିଛି, ଯାହାକି ସାରା ବିଶ୍ୱ ଏହାକୁ ଗ୍ରହଣ କରିଛି, ଯାହାକି ସମଗ୍ର ବିଶ୍ୱ ପାଇଁ, ସାରା ମାନବୀୟତା ପାଇଁ ଏକ ବଳିଷ୍ଠ ଉଦାହରଣ ମଧ୍ୟ ପ୍ରସ୍ତୁତ କରିଛି। ଅତଏବ ମୁଁ ଆମ୍ଭର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ହାର୍ଦ୍ଦିକ କୃତଜ୍ଞତା ଅର୍ପଣ କରିବି କି ସେ ନିକଟରେ 5T ସଚିବ ଯେବେ ଭିଜିଟ୍ କରିଥିଲେ, ସେ ସେତେବେଳେ ବାହାନଗାକୁ ମୋ ପଞ୍ଚାୟତ ଆଉ ମଡେଲ ପଞ୍ଚାୟତ ହିସାବରେ ଘୋଷଣା କରି ସମୁଚୟ ଉନ୍ନତି ପାଇଁ ଯେଉଁ କାର୍ଯ୍ୟମାନ ଆରମ୍ଭ କରିଦେଇଛନ୍ତି ଅଲରେଡ଼ି, ସେ କାର୍ଯ୍ୟ ପାଇଁ ମୁଁ ବାହାନଗା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିବି। ଅଶେଷ ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ ସାରିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଦୀପକ, ଆପଣଙ୍କର ଅସାଧାରଣ ସାହସର ଏ ଗାଥା ନିଶ୍ଚିତ ଭାବରେ ଯୁବପିଢ଼ିକୁ ପ୍ରେରିତ କରିବ। ବହୁତ ବହୁତ ଧନ୍ୟବାଦ। ଆଦର୍ଶ ଯୁବ ପରିଷଦ ସୋର ବାଲେଶ୍ୱରର ମୁଖ୍ୟ ପୃଥ୍ୱୀ ରଞ୍ଜନ ବେହେରାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଗୁରୁଜନ ମଣ୍ଡଳୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଏଠାରେ ଆମକୁ କିଛି କହିବାର ସୁଯୋଗ ଦେଇଥିବାରୁ, ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଆମେ ମଧ୍ୟ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେ କିଛି କାର୍ଯ୍ୟ କରିପାରିଥିଲୁ। ଯେତେବେଳେ ଘଟଣା ଘଟିଥିଲା, ସନ୍ଧ୍ୟା 7:15 ସମୟରେ ଆମେ ଘଟଣା ବିଷୟରେ ଜାଣିଥିଲୁ। ପାଖାପାଖି 370 ମେମ୍ବର ଆମର ଅଛନ୍ତି ଆଦର୍ଶ ଯୁବ ପରିଷଦ ସ୍ୱର ସ୍ୱେଚ୍ଛାସେବୀ ସଂଗଠନ ସ୍ୱରରେ, ବାଲେଶ୍ୱର ଜିଲ୍ଲାର ସ୍ୱରରେ। ଏବଂ ଆମେ ଯେତେବେଳେ ଘଟଣା ବିଷୟରେ ଜାଣିଲୁ, ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଘଟଣାସ୍ଥଳ ବହୁତ ଭୟାନକ ଥିଲା। ସେ ଭୟାନକ ସ୍ଥିତିରେ ଆମେ ସଙ୍ଗେ ସଙ୍ଗେ ପାଖାପାଖି 30 ଜଣ ମେମ୍ବର ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଏକ ଡଲା ଗାଡ଼ିରେ ମଧ୍ୟ ସେଠାରେ ସ୍ଥାନୀୟ ଗୋପାଳପୁର ମେଡ଼ିକାଲ, ସୋର ମେଡ଼ିକାଲ, ବାଲେଶ୍ୱର ମେଡ଼ିକାଲକୁ ଆମେ ଗୋଟେ ଡଲା ଗାଡ଼ିରେ ମଧ୍ୟ ସ୍ଥାନାନ୍ତରିତ କରିଥିଲୁ। ଯେତେବେଳେ 108 ତାର ଜାରି ରଖିଥିଲା, ଆମେ ମଧ୍ୟ ଜାରି ରଖିଥିଲୁ। ସୋର ମେଡ଼ିକାଲରେ ମଧ୍ୟ ଆମର 20ରୁ 25 ଜଣ ମେମ୍ବର ସେଠାରେ ସମସ୍ତେ ଲାଗିଥିଲେ କେମିତି କ'ଣ ଚିକିତ୍ସା ହେଇପାରିବ। ପାଖାପାଖି ସକାଳ 5ଟା ପର୍ଯ୍ୟନ୍ତ ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲୁ ଏବଂ ଯେତେବେଳେ ରକ୍ତ ମଧ୍ୟ ଅଭାବ ଥିଲା, ସେ ରକ୍ତ ଦୂର କରିବା ପାଇଁ ଆମେ ତା ପରଦିନ ଏକ ବ୍ଲଡ଼ କ୍ୟାମ୍ପ କରିଥିଲୁ, ଯେଉଁଥିରେ ଆମେ 415 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ଯେତେବେଳେ ରକ୍ତ ପାଇଁ ଆହ୍ୱାନ କରୁଥିଲୁ, ଯେତେବେଳେ ରକ୍ତ ଦେବା ପାଇଁ ସମସ୍ତେ ପଛାନ୍ତି, କିନ୍ତୁ ଏହି ସମୟରେ ସମସ୍ତେ ବାହାନଗାବାସୀ, ବାଲେଶ୍ୱରବାସୀ, ବାଲେଶ୍ୱର ସମାଜସେବୀବାସୀ ସମସ୍ତେ ଆଗକୁ ଆସିଥିଲେ ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଥିଲେ। ତେଣୁ ମୁଁ ସମସ୍ତଙ୍କୁ, ଆମ ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ, ବାହାନଗାବାସୀଙ୍କୁ, ସୋରବାସୀଙ୍କୁ ମୋ ଅନ୍ତରରୁ, ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ସମର୍ପଣ କରୁଛି, ମୋ ନିଜକୁ ସମର୍ପଣ କରୁଛି। ଏବଂ ଆଦର୍ଶ ଯୁବ ପରିଷଦର ଯୋଦ୍ଧାମାନଙ୍କୁ ମୁଁ ଯେତେ କହିଲେ ବି ତାଙ୍କ ପାଇଁ କମ୍ ପଡ଼ିବ, କାରଣ ସେମାନଙ୍କ ଅବଦାନ ବିନା ଆମେ ଏତେ ବଡ଼ କାର୍ଯ୍ୟ କେବେ ବି କରିପାରିନଥାନ୍ତୁ। ଆମେ ପାଖାପାଖି 4ରୁ 5 ଦିନ କଣ୍ଟିନ୍ୟୁ ଆମେ କାର୍ଯ୍ୟ କରିଛୁ, ରକ୍ତ ଦେବାଠୁ ସବୁ ପ୍ରକାର କାର୍ଯ୍ୟ, ଏବଂ ଆପଣମାନଙ୍କ ବିନା ଆଶୀର୍ବାଦରେ ଆମେ ଏତେ ବଡ଼ କାର୍ଯ୍ୟ କେବେ ବି କରିପାରିନଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଆଦର୍ଶ ଯୁବ ପରିଷଦ, ଧନ୍ୟବାଦ ସମସ୍ତ ସ୍ବେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଏବଂ ବାହାନଗା ଏବଂ ବାଲେଶ୍ୱରବାସୀଙ୍କୁ ଯେଉଁ ଅକୁଣ୍ଠ ଭଲ ପାଇବା ଆପଣମାନେ ଦେଇଛନ୍ତି, ମାନବ ସେବା କରିଛନ୍ତି, ସେଥିପାଇଁ ବାଲେଶ୍ୱର ସବୁବେଳେ ଓଡ଼ିଶା ନଜରରେ ଚିର ନମସ୍ୟ ହେଇ ରହିବ। ବନ୍ଧୁଗଣ, ଯେଉଁମାନେ ଦଧିଚି ସାଜି ଅଙ୍ଗଦାନ କରୁଛନ୍ତି, ମହତ୍ ପୁଣ୍ୟ କରୁଛନ୍ତି, ମୃତ୍ୟୁ ପରେ ବି ବଞ୍ଚି ରହିଛନ୍ତି ଏବଂ ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦେଉଛନ୍ତି, ସେମାନେ ଆମ ସମସ୍ତଙ୍କ ପାଇଁ ଚିର ନମସ୍ୟ। ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ 2020ରୁ ରାଜ୍ୟ ସରକାରଙ୍କ ତରଫରୁ ସୁରଜ ସମ୍ମାନ ଆରମ୍ଭ କରାଯାଇଥିଲା। ଆଜି ଆମ ସହିତ ତାର ପ୍ରାପ୍ତେଷୁ ମୃଦୁମଞ୍ଜରୀ ମହାପାତ୍ର ମହୋଦୟ ଅଛନ୍ତି। ଅନୁରୋଧ କରିବି ଆମ ସହିତ ନିଜର ବକ୍ତବ୍ୟ ବାଣ୍ଟିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦକୁ ମଧ୍ୟ ମୋର ପ୍ରଣାମ। କହିବାକୁ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଧୈର୍ଯ୍ୟର ସହିତ କହିବା ପାଇଁ ବି ମଧ୍ୟ ପଡ଼ୁଛି। ଯେତେବେଳେ ସ୍ୱାମୀଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଲା, ସେତେବେଳେ ମୋ ମୁଣ୍ଡ ବି କିଛି କାମ କଲାନି, ମୁଁ କ'ଣ କରିବି। ସେହି ସମୟରେ ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ସମ୍ ହସ୍ପିଟାଲ ନେଇଯାଇଥିଲି। ନେବା ପରେ ଡକ୍ଟର ତାଙ୍କୁ ମସ୍ତିଷ୍କ ମୃତ ବୋଲି ଘୋଷଣା କରିଥିଲେ। ଘୋଷଣା କରିବା ପରେ ମୁଁ କହିଲି, ମସ୍ତିଷ୍କ ତ ମୃତ ହେଇଗଲା, ହେଲେ ଶରୀର ତ ବଞ୍ଚିଛି। ଏ ଶରୀରଟାକୁ ନେଇକି ମୁଁ କ'ଣ କରିବି? ଏ ଶରୀରଟାକୁ ନେଇ ଥୋଇବି ବା କେଉଁଠି? ମସ୍ତିଷ୍କ ତ ମୃତ ହେଇଗଲା। ତ ସେଇଠୁ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହିତ ଆଉ ଥରେ ପରାମର୍ଶ କଲି। ପରାମର୍ଶ କରିବା ପରେ ଡକ୍ଟର କହିଲେ କି ମସ୍ତିଷ୍କ ସିନା ମୃତ ହେଇଗଲା, ଶରୀର ତ ବଞ୍ଚିଛି। ଆପଣ ଯଦି ଚାହିଁବେ, ଆମେ ତାଙ୍କ ଶରୀରର କିଛି ଅଙ୍ଗ ଅନ୍ୟମାନଙ୍କ ଅଙ୍ଗ ସହିତ କନେକ୍ଟ କରିପାରିବୁ। କହିଲେ ତାହେଲେ ଠିକ୍ ଅଛି। ଯଦି ଗୋଟେ ଲୋକର ମସ୍ତିଷ୍କ ମୃତ ହେଇଗଲା, ଯଦି ତାର ଅଙ୍ଗ ଦ୍ୱାରା ଅନ୍ୟ ଜୀବନ ବଞ୍ଚିପାରିବ, ତାହେଲେ ଆମେ ତାକୁ ସମ୍ପୂର୍ଣ୍ଣ ମରିବା ପାଇଁ ଛାଡ଼ିବା କ'ଣ ପାଇଁକି? ବଞ୍ଚି ଥାଉ ଥାଉ ତାକୁ ଅନ୍ୟ ଜୀବନରେ କାହିଁ ନ ମିଶାଇ ଦେବା? ସେଥିପାଇଁ ମୁଁ ତାଙ୍କର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଲି। ନିଷ୍ପତ୍ତି ନେଇସାରିବା ପରେ ପୁଣି ଚିନ୍ତା କଲି ଯେ ମୁଁ ଏକା ତ ନିଷ୍ପତ୍ତି ନେବିନି, ଏଇଟା ତାଙ୍କର ବି ନିଷ୍ପତ୍ତି ଥିଲା, ସେ ବି ଚାହୁଁଥିଲେ ଯେ ଅଙ୍ଗଦାନ କରିବା ପାଇଁକି। ପୁଣି ମୁଁ ଆଉଥରେ ତାଙ୍କ ପରିବାରର ସମସ୍ତଙ୍କ ସହିତ ଅନୁମତି ନେଲି, କଥାବାର୍ତ୍ତା କଲି ଯେ ନାଇଁ, ଅଙ୍ଗଦାନ କରିବା।
ସମସ୍ତେ ମୋତେ ଅନୁମତି ମଧ୍ୟ ଦେଲେ ଓ ଭଲରେ ଭଲରେ ମଧ୍ୟ ତାଙ୍କର ଅଙ୍ଗଦାନ ହେଇଗଲା। ଆଉ ଯେଉଁମାନେ ବି ଅଙ୍ଗ ପାଇଲେ, ଭଗବାନ କରନ୍ତୁ ସେମାନେ ବି ଭଲରେ ଥାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଏଇଥିପାଇଁ କି ଯେ ଯେଉଁ ସୁରଜ ସମ୍ମାନରେ ସମ୍ମାନିତ କରିଛନ୍ତି ଅଙ୍ଗଦାନ କରିଥିବା ପରିବାରବାସୀଙ୍କୁ, ପରିବାର ବର୍ଗଙ୍କୁ। ଏଇଟା ତ ସମ୍ମାନ, ସମ୍ମାନ ତ ସମ୍ମାନ, କିନ୍ତୁ ଏହା ମାଧ୍ୟମରେ ବହୁତ ଲୋକ ସଚେତନ ହେଇପାରିବେ ଯେ ଆମର ଯେଉଁ ମଣିଷ ଜୀବନ ଯଦି ଆମେ ଅନ୍ୟର ସେବାରେ ତାକୁ ନିୟୋଜିତ କରିପାରିବା, ତାହେଲେ ବହୁତ ଲୋକ ବଞ୍ଚିପାରିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନମ୍ର ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ ମୃଦୁମଞ୍ଜରୀ। ଅଙ୍ଗଦାନ ପାଇଁ ଆପଣଙ୍କର ସ୍ୱୀକୃତି ପ୍ରଦାନ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିବ। ଭବିଷ୍ୟତରେ ଅଙ୍ଗଦାନ ପାଇଁ ସଚେତନତା ସୃଷ୍ଟି ହେବ। ଆପଣ ଆମ ସମସ୍ତଙ୍କ ପାଇଁ ନମସ୍ୟା। ବନ୍ଧୁଗଣ, ଏତେ ବଡ଼ ବିପର୍ଯ୍ୟୟର ସୁଚାରୁ ରୂପେ ଆମେ ପରିଚାଳନା କରିପାରିଲୁ କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ଆମ ସହିତ ଥିଲା। ପ୍ରଥମରୁ ପରିସ୍ଥିତି ରିଭ୍ୟୁ କରିବା ଠାରୁ ଆରମ୍ଭ କରି ବାହାନଗାରେ ପହଞ୍ଚି ସମସ୍ତଙ୍କୁ ସାହସ ଦେବା, ପରବର୍ତ୍ତୀ ସମୟରେ ଆହତମାନଙ୍କୁ ଦେଖିବା ପାଇଁ ମେଡ଼ିକାଲରେ ପହଞ୍ଚିବା ଏବଂ ସବୁ ଜିନିଷକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରଋଣୀ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Honorable Ministers, Chief Secretary and senior officers, recipients of Suraj Award, volunteers, response forces and institutions, ladies and gentlemen, ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସମାଜରେ ସେବା ଓ ସାକ୍ରିଫାଇସର ମୂଲ୍ୟକୁ ଅନୁଭବ କରିବାର ଦିନ। ଏକ ସୁନ୍ଦର ସମାଜ ଗଠନ ଦିଗରେ ଆଗକୁ ବଢ଼ିବାର ଦିନ। ଏହି ଅବସରରେ ଆୱାର୍ଡ ପାଉଥିବା ସମସ୍ତଙ୍କୁ ମୋର ଧନ୍ୟବାଦ ଓ ଅଭିନନ୍ଦନ। ମାନବ ସେବା ଓ ପରୋପକାର ସବୁଠାରୁ ବଡ଼ ଆତ୍ମସନ୍ତୋଷ ଦେଇଥାଏ, ଜୀବନକୁ ସାର୍ଥକ କରିଥାଏ। Today is World Organ Donation Day. On this occasion, I thank the family members of the Suraj Award recipients, late Master Sudhanshu Shekhar Lenka of Jagatsinghpur district, late Tanuja Kar of Cuttack district, and late Prasenjit Mohanty of Bhubaneswar for donating their vital organs to save precious human lives. They will all be remembered for their inspiring and exemplary humanitarian acts. On this day, I also pay my tribute to late Suraj Behera, on whose name this award is instituted. The sacrifice made by his parents has encouraged organ donation in the state. They have set an inspiring example for society. On June the 2nd this year, the Bahanaga train tragedy shook the nation with numerous deaths, severe injuries, immense pain, and unimaginable suffering. My deepest condolences and sympathy are with the family members Of the deceased. With this accident of an unprecedented nature, the emergence of human values and compassion has re-established our trust in the conscience of our society. The people of Bahanaga, local volunteers, institutions, and response forces have held our heads high with their timely, selfless service. I congratulate all the volunteers and organizations who are facilitated today. The role of the district administration, led by the Balasore collector, is highly appreciated. Their role during the tragedy will be remembered for all times to come. The incident at Bahanaga reminds us that disasters can strike anytime and anywhere. We need to enhance the capacities of our response teams and community volunteers to respond to such unpredictable disasters in a better manner. We require to be in a constant state of preparedness. Thank you. Bande Utkal Janani.
Thank you very much, sir. It is your courage and strength that inspires us every single day, and we vow to do our share of duty for people of Odisha during good times and distress, today and always. Thank you so much. ଧନ୍ୟବାଦ ଅର୍ପଣ କରିବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଜ୍ଞାନ ଦାସ ମହୋଦୟଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ଆମେ ଏହି ସମ୍ମାନ ସମାରୋହର ଶେଷ ପର୍ଯ୍ୟାୟରେ ଉପନୀତ ହେଇଛେ। ସର୍ବପ୍ରଥମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଆମେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛୁ ଏବଂ ସମ୍ବର୍ଦ୍ଧନା ଦେଇଛୁ ଭଲେଣ୍ଟିୟରମାନଙ୍କୁ, ଏନ୍ଜିଓମାନଙ୍କୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଅଦର ଅଥରିଟିଜଙ୍କୁ। ଧନ୍ୟବାଦ ଦେବୁ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣକୁ। ଧନ୍ୟବାଦ ଦେବୁ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ 5T ସଚିବଙ୍କୁ। ଧନ୍ୟବାଦ ଦେବୁ ଉପସ୍ଥିତ ଥିବା Director General of Police, Director General of Police, Fire Services, Transport Commissioner ତଥା ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ, ବାଲେଶ୍ୱର ଜିଲ୍ଲାର ଅଧିକାରୀମାନଙ୍କୁ ତଥା ଏମ୍ସ, ଏସ୍ସିବି ମେଡ଼ିକାଲ ଏବଂ ବାଲେଶ୍ୱର ମେଡ଼ିକାଲ କଲେଜର ଅଥରିଟିଜମାନଙ୍କୁ। ଧନ୍ୟବାଦ ଦେବୁ ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ଏବଂ ମରଣୋତ୍ତର ସ୍ୱରାଜ ସମ୍ମାନ ପାଇଥିବା ବ୍ୟକ୍ତିମାନଙ୍କ ପରିବାର ବର୍ଗମାନଙ୍କୁ, ଯେଉଁମାନଙ୍କୁ ଏଠାରେ ସମ୍ମାନିତ କରାଯାଇଛି। ଏବଂ ଶେଷରେ ଧନ୍ୟବାଦ ଉପସ୍ଥିତ ଥିବା ଏଠାରେ OSDM, SRC officer ସମସ୍ତ କର୍ମଚାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ସଭାରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।